ସେପ୍ଟେମ୍ବର 15ରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ହୁଣ୍ଡି ସିଫ୍ଟ ହେବା ପରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଶ୍ରୀମନ୍ଦିର ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ରହିବା ସହିତ ଭକ୍ତମାନେ ସୁରୁଖୁରୁରେ କରିପାରିବେ ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ସୂଚନା।
ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସିଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଗସ୍ତକୁ ନେଇ ରାଜନୀତି ଚଳଚଞ୍ଚଳ।
ଭୁବନେଶ୍ୱର ଖଣ୍ଡଗିରି ଛକରେ ପ୍ରବଳ ଟ୍ରାଫିକ୍ ଜାମ୍। ମରାମତି ପାଇଁ ଫ୍ଲାଏଓଭର ବନ୍ଦ ଥିବାରୁ ସର୍ଭିସ ରୋଡରେ ଯିବା ଆସିବା କରୁଛନ୍ତି ଲୋକେ। ଟ୍ରାଫିକ୍ ଜାମ୍ ଯୋଗୁଁ ରାସ୍ତା ପାର ହେବାକୁ ଲାଗୁଛି ବହୁ ସମୟ।
ରାତି ସାରା ସ୍କୁଲରେ ଅଟକି ଗଲା ଦ୍ୱିତୀୟ ଶ୍ରେଣୀ ଛାତ୍ରୀ। ଅସୁସ୍ଥ ଅବସ୍ଥାରେ ଉଦ୍ଧାର। ବାହାରୁ ତାଲା ପକାଇ ପଳାଇଥିଲେ ଶିକ୍ଷକ। ଝରକା ଭାଙ୍ଗିବାକୁ ଚେଷ୍ଟା କରି ଲହୁଲୁହାଣ। କେନ୍ଦୁଝର ବାଂଶପାଳ ବ୍ଲକ ଅଞ୍ଜର ସରକାରୀ ବିଦ୍ୟାଳୟରେ ଉତ୍ତେଜନା।
ଦିଲ୍ଲୀରେ ବୁଲା କୁକୁର ମାମଲାର ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୁକୁରମାନଙ୍କୁ ସର୍ବସାଧାରଣ ସ୍ଥାନରେ ଦେଇପାରିବେ ନାହିଁ ଖାଦ୍ୟ। ବୁଲା କୁକୁରଙ୍କୁ କରାଯିବ ବନ୍ଧ୍ୟାକରଣ। ସବୁ ରାଜ୍ୟକୁ ନୋଟିସ୍ ପଠାଇଲେ ସର୍ବୋଚ୍ଚ କୋର୍ଟ। ଏପଟେ ରାଜଧାନୀ ଭୁବନେଶ୍ୱର ହେବ ଡଗ୍ ସେନ୍ସସ୍, ସୂଚନା ଦେଲେ ମେୟର।
ବିହାରରେ ପ୍ରଧାନମନ୍ତ୍ରୀ ମୋଦି 13,000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ଗୟାରେ ଖୋଲା ଗାଡ଼ିରେ ଲୋକଙ୍କୁ ଅଭିବାଦନ ଜଣାଇ ମଞ୍ଚରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ପରେ ପଶ୍ଚିମବଙ୍ଗ ଯିବେ ମୋଦି।
ରାଜ୍ୟରେ ବିଭିନ୍ନ ସ୍କୁଲ ଗୁଡ଼ିକର ଦୁର୍ବଳ ଭିତ୍ତିଭୂମିକୁ ନ୍ୟୁଜ୍ ସେଭେନର ଗ୍ରାଉଣ୍ଡ ରିପୋର୍ଟ। ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ଯେଉଁ ସ୍ଥାନରେ ଅବ୍ୟବସ୍ଥା ଅଛି ଗୁରୁତ୍ୱ ଦେଇ କାମ କରାଯିବ।